ଗତ କିଛି ଦିନ ହେଲା କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା ଜାରି ରହିଛି। ସୋନିଆ ଗାନ୍ଧୀ ଏବେ ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ବେଳେ ରାହୁଲ ଗାନ୍ଧୀ ଏହି ଦାୟିତ୍ୱ ନେବାକୁ ଇଚ୍ଛୁକ ନାହାନ୍ତି। ତେବେ ଏହା ମଧ୍ୟରେ ଆଜି କଂଗ୍ରେସର କାର୍ଯ୍ୟକାରୀ କମିଟି ବା ସିଡବ୍ଲ୍ୟୁସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆସନ୍ତା ଅକ୍ଟୋବର 17 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅକ୍ଟୋବର 17 ତାରିଖରେ ଅଧ୍ୟକ୍ଷ ନିର୍ବାଚନ ସରିବା ପରେ 19 ତାରିଖରେ ଭୋଟ ଗଣତି କରାଯିବ। ନିର୍ବାଚନ ସିଡ୍ୟୁଲ୍ ଅନୁଯାୟୀ ସେପ୍ଟେମ୍ବର 22 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 22 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବା ପରେ 30 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯାଇପାରିବ। ଏହି ନିଷ୍ପତ୍ତି ସିଡବ୍ଲ୍ୟୁସି ବୈଠକରେ ନିଆଯାଇଛି। ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଇସ୍ତଫା ଦେବା ପରେ ଆଜି ସିଡବ୍ଲ୍ୟୁସିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥର କଂଗ୍ରେସ ଅଧ୍ୟକ୍ଷ ଆସନରେ ଜଣେ ଅଣଗାନ୍ଧୀ ପରିବାରର ସଦସ୍ୟ ବସିବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଦିନକୁ ଦିନ କଂଗ୍ରେସ ଦୁର୍ବଳ ସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ଦଳରୁ ଜଣକ ପରେ ଜଣେ ନେତା ଗୋଡ଼ ଆଡ଼େଇ ଚାଲିଯାଉଛନ୍ତି। ଏହା ଦଳର ଭବିଷ୍ୟତ ପାଇଁ ଶୁଭ ସଂକେତ ନୁହେଁ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। Bureau report, mobile news 24/7।